ଆଗାମୀ ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ ହୋଇପାରିବ ତ ଶ୍ରୀସେତୁ? ଜଗନ୍ନାଥ ବଲ୍ଲଭ ପାର୍କିଂକୁ ସିଧା ଚାରିଚକିଆ ଯାନ ନେଇ ଯାଇପାରିବେ ତ ଭକ୍ତ ଓ ପର୍ଯ୍ୟଟକ? ଧୀମା ନିର୍ମାଣ କାମର ଚିତ୍ରକୁ ଦେଖି ଏବେ ବଢ଼ୁଛି ଏଭଳି ଶଙ୍କା। ତେବେ ଘୋଷଯାତ୍ରା ପୂର୍ବରୁ କୌଣସି ପ୍ରକାରେ ସେତୁର ଗୋଟିଏ ପଟ ରାସ୍ତା ଖୋଲିବାକୁ ପ୍ରାଣପଣେ ଉଦ୍ୟମ ଜାରି ରଖିଛି ପୁରୀ ଜିଲ୍ଲା ପ୍ରଶାସନ। ବିଶେଷ କରି ପୁରୀ ସହର ଓ ବଡ଼ଦାଣ୍ଡରେ ଅଯଥା ଟ୍ରାଫିକ୍ ଜାମ୍ ସମସ୍ୟା ରୋକିବା ଲକ୍ଷ୍ୟରେ ତିଆରି ଚାଲିଥିବା ଏ ସେତୁ ପାଇଁ 40 ଏକର ଜମି ଅଧିଗ୍ରହଣ ସରିଛି। ହେଲେ ପିଲାର ନିର୍ମାଣ କାମ ଏଯାଏଁ ବି ସରିନି। ମାଳତୀପାଟପୁର ବାଇପାସ୍ରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ସଂଯୋଗୀକରଣ କରୁଥିବା ଶ୍ରୀସେତୁର ମଙ୍ଗଳାଘାଟ ବାଇପାସ୍ରେ ଥିବା ବ୍ରିଜ୍ର ନିର୍ମାଣ ସରିନାହିଁ। ଫଳରେ ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି ବି ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚି ପାରିବ ନାହିଁ। ତାହେଲେ କେବେ କାର୍ଯ୍ୟକ୍ଷମ ହେବ ଶ୍ରୀସେତୁ? ଏ ପ୍ରଶ୍ନର ଉତ୍ତରରେ ପୁରୀ ଉପଜିଲ୍ଲାପାଳ କହିଛନ୍ତି, ସବୁ କାମ ରଥଯାତ୍ରା ପୂର୍ବରୁ ସରିନପାରେ। ତେବେ ଖୁବ୍ ଶୀଘ୍ର ଗୋଟିଏ ପାର୍ଶ୍ୱ ରାସ୍ତା ଖୋଲିବାକୁ ଚେଷ୍ଟା ଚାଲିଛି। ସେହିପରି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧ୍ୟ ସେତୁ ଯଥାଶୀଘ୍ର କାର୍ଯ୍ୟକ୍ଷମ ହେବା ଆଶାରେ ରହିଛନ୍ତି।
ସେ ସେତୁ ଯେଉଁଟା ଟ୍ରମ୍ପେଟ୍ ଆକାରରେ ହେଉଛି, ବୋଧହୁଏ ଓଡ଼ିଶାର ପ୍ରଥମ ସେତୁ ସେଇଟା ହେବ ଏଇ ଡିଜାଇନର। ଯାହା କାମ ଚାଲିଛି, ଜୁନ୍ 4 ତ ଲାଗୁନି କମ୍ପ୍ଲିଟ୍ ହେଇପାରିବ ଇନ୍ ଅଲ୍ ରେସ୍ପେକ୍ଟ, କିନ୍ତୁ ହେଇଯିବାର ସମ୍ଭାବନା ଅଛି। ଜୁନ୍ ନହେଲେ ରଥଯାତ୍ରା ପୂର୍ବରୁ କିମ୍ବା ଆଉ କିଛି ଦିନ ଭିତରେ ନିଶ୍ଚିତ ଭାବରେ ଶେଷ ହେବ।
କାମ ଯେହେତୁ ଏଟା ଟାଇମ୍ ଫେଜ୍ର କାମ ଏବଂ ଟ୍ରମ୍ପେଟ୍ ବ୍ରିଜ୍ ଯେଉଁ ତିଆରି ହେଉଛି, ତାକୁ ସିକ୍ୱେନ୍ସିଆଲ୍ ଯଦି କରାଯିବ, ସେଥିପାଇଁ ସେ କାମ ଲାଗିଛନ୍ତି ଏବଂ ଆଶା କରୁଛୁ ଗୋଟେ ପଟ କାମ ରଥଯାତ୍ରା ପୂର୍ବରୁ ସରିଯିବ। ଏଟା ଯେହେତୁ ସମୟ ସାପେକ୍ଷ କାମ ଏବଂ ତାକୁ ସିକ୍ୱେନ୍ସିଆଲ୍ ଦବି ଦବି କରି କରିବା ପାଇଁ ପଡ଼ୁଛି, 2024 ବେଳକୁ ସେ ଜିନିଷ ହେଉଛି ସାରିବା।
ଇଏ ହେଉଛି ନିର୍ମାଣାଧୀନ ଶ୍ରୀସେତୁର ଡିଜାଇନ୍। ତୁରି ଆକାରର ହୋଇଥିବାରୁ ଏହାକୁ ଟ୍ରମ୍ପେଟ୍ ବ୍ରିଜ୍ ବୋଲି କୁହାଯାଉଛି। ରାଜ୍ୟରେ ଏଭଳି ସେତୁ ପ୍ରଥମ କରି ନିର୍ମାଣ ହେଉଛି। 1.5 କିଲୋମିଟର ଲମ୍ବ ଓ 60 ମିଟର ଓସାର ବିଶିଷ୍ଟ ଶ୍ରୀସେତୁ ପୁରୀ ବାଇପାସ୍ରୁ ଜଗନ୍ନାଥ ବଲ୍ଲଭ ପାର୍କିଂ ସହ ଭକ୍ତ ନିବାସକୁ ସଂଯୋଗ କରିବ। ସେପଟେ ଏହି ପ୍ରକଳ୍ପ ସ୍ଥଳଠାରୁ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ପାଖାପାଖି 1 କିଲୋମିଟରରୁ ସାମାନ୍ୟ ଅଧିକ ଦୂରତା ଭିତରେ ରହିଛି। 161 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ ଏହି ପ୍ରକଳ୍ପ ଶେଷ ହେଲେ ପୁରୀକୁ ବ୍ରହ୍ମଗିରି ଓ ଭୁବନେଶ୍ୱର ପଟୁ ସିଧାସଳଖ ତୀର୍ଥଯାତ୍ରୀ ଗାଡ଼ି ପାର୍କିଂ ସ୍ଥଳକୁ ଆସିପାରିବ। ତେବେ ଶ୍ରୀସେତୁ କାମ ଶୀଘ୍ର ସାରିବାକୁ ଯଥାସମ୍ଭବ ଉଦ୍ୟମ ଚାଲିଥିବା କହିଛନ୍ତି ନିର୍ମାଣ ଦାୟିତ୍ୱରେ ଥିବା କନଷ୍ଟ୍ରକ୍ସନ କମ୍ପାନୀର କର୍ମଚାରୀ।
हाँ, वो तो बहुत इजी होगा। जो लोग पुरी आते हैं, उन लोगों के लिए श्री सेतु तो काम तो अभी चल रहा है, वो जल्दी ख़त्म हो जाए, यही आशा करती हूँ।
ଦୁଇଟି ବାଟ ଅଛି, ତଳ ପଟେ ବି ଯାଇପାରିବେ, ଉପର ପଟେ ବି ବାଟ ଅଛି। ତଳ ପଟେ ଯେହେତୁ ପାର୍କିଂ ଫୁଲ୍ ହେଇଯାଉଛି, ସେ ପାଇଁ ଏ ଫାସିଲିଟି କରାଯାଇଛି। ଉପରେ ପାର୍କିଂ ପାଇଁ ବିଲ୍ଡିଂ ବନା ହେଇଛି। ରଥଯାତ୍ରା ପୂର୍ବରୁ ସରିଯିବ, ପ୍ରାୟ ଗୋଟିଏ ପଟ ବ୍ରିଜ୍ ସରିଯିବାର ଚାନ୍ସ ଅଛି। ଆଉ ସିଭିଲ୍ କାମ ବି ଚାଲିଛି ଏପଟରେ। ଆଉ ସେକେଣ୍ଡଟି ଆମର ଲେଟ୍ ହେବ। ସେକେଣ୍ଡ ବ୍ରିଜ୍ଟି ଯେଉଁଠି ଅଛି, ସେଟା ରଥଯାତ୍ରା ପାର ହେଇଯିବ।
ସେପଟେ ପୁରୀ ସହରରେ ଗାଡ଼ି ଭିଡ଼ କମାଇବାକୁ ଆଉ ଏକ ବ୍ରିଜ୍ ମାଟିତୋଟା ସ୍ଥିତ ନରେନ୍ଦ୍ର ପୁଷ୍କରିଣୀ ରାସ୍ତାରେ ଚାଲିଥିଲେ ବି ତାର କାମ ବି ଅସମ୍ପୂର୍ଣ୍ଣ ରହିଛି।
ଏ ବ୍ରିଜ୍ ଆହୁରି ଅନେକ ଦିନ ଲାଗିବ। ରଥଯାତ୍ରା ପରବର୍ତ୍ତୀ ସମୟରେ ହିଁ ଏ ବ୍ରିଜ୍ ଫଙ୍କସନ୍ ହେଇପାରିବ। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଅଦର ବାଇପାସରେ କିଭଳି ଭାବେ ଜଗନ୍ନାଥ ବଲ୍ଲଭ ପରିସରରେ ପହଞ୍ଚି ପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।